Ade beebi a kaa no eduru sam.
ଭାରତର ରାଜ୍ୟ ଆସାମ ବୁଡ଼ିଗଲା, ଭାସିଲା ଖାଲି ଶବ। ସହିପାରିଲେନି ପ୍ରଧାନମନ୍ତ୍ରୀ ମୋଦୀ, ଡାକିଲେ ବଡ଼ ମିଟିଂ। ଘରଦ୍ୱାର, ଗାଡ଼ି ସବୁ କାଗଜ ପରି ଭାସିଲା, ଗଦା ହେଲା ଶବ। 60 ବର୍ଷରେ ଲୋକେ ଦେଖି ନଥିଲେ ଏମିତି ପ୍ରକୃତିର ପ୍ରଳୟ। ଆସାମ ସମ୍ପୂର୍ଣ୍ଣ ଯେମିତି ବୁଡ଼ି ଯାଉଥିବା ଦେଖି ତୁରନ୍ତ ମୋଦୀ ଡାକିଲେ ବଡ଼ ମିଟିଂ। ଆସାମର ସବୁ ଏମ୍ପିଙ୍କୁ ଡାକି ଦେଲେ ଏମିତି ନିର୍ଦ୍ଦେଶ। କେଉଁଠି ବନ୍ୟା ପାଣିରେ ମୁହଁ ପୋତି ମଣିଷର ଶବ ଭାସୁଛି ତ କେଉଁଠି ଗଛ ଡାଳରେ ଲାଗିଛି ମଣିଷ ଶବ। ଶୋଇଥିବା ଘର ରାତିରେ ଏମିତି ଭାସିଗଲା। ଲକ୍ଷ ଲକ୍ଷ ଲୋକ ବଞ୍ଚିବା ପାଇଁ ଚିତ୍କାର କରୁଥିବା ବେଳେ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି, ଆଉ ଅନେକ ଲୋକ ବନ୍ୟାରେ ଭାସି ପ୍ରାଣ ହରାଇଛନ୍ତି। ଆଉ ସେପଟେ ଆସାମର ଏଭଳି ସ୍ଥିତି ଦେଖି ତୁରନ୍ତ ମିଟିଂ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆଉ କହିଛନ୍ତି ମିଟିଂରେ କେମିତି ଲୋକଙ୍କୁ ଉଦ୍ଧାର କରିବା ସହ ରିଲିଫ ବଣ୍ଟନ କରାଯିବ। ସେପଟେ ଇଣ୍ଡିଆନ ଆର୍ମି, ଏନଡିଆରଏଫ୍, ଏସଡିଆରଏଫ୍, ପୋଲିସ ସମସ୍ତେ ଲାଗିଛନ୍ତି ଲୋକଙ୍କୁ ପାଣି ଭିତରୁ କେମିତି ହଉ ଉଦ୍ଧାର କରାଯିବ।
Mese cars no bɛgye ade beebi a kaa no eduru.
ହଁ ଆଜ୍ଞା, ପ୍ରକୃତିର କରାଳ ରୂପ କେତେ ଭୟଙ୍କର ହୋଇପାରେ ତା ଛାତିଥରା ଦୃଶ୍ୟ ଏବେ ସାମ୍ନାକୁ ଆସିଛି ଆସାମରୁ। 52 ବର୍ଷର ରେକର୍ଡ ଭାଙ୍ଗିଛି ଏଥର ଆସାମର ବନ୍ୟା। ଲଗାଣ ବର୍ଷା ଓ ବନ୍ୟା ପାଣି ମାଡ଼ି ଆସିବା ଫଳରେ ଆସାମରେ ଏବେ ହାହାକାର ପଡ଼ିଛି। ଲୋକମାନେ ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି। କେଉଁଠି ପାଣି ସୁଅରେ କାହାର ସଜଡ଼ା ସଂସାର ଭାଙ୍ଗି ଯାଇଛି ତ କେଉଁଠି କିଏ ନିଜର ଆତ୍ମୀୟମାନଙ୍କୁ ହରାଇ ସବୁଦିନ ପାଇଁ ଏକୁଟିଆ ହୋଇଯାଇଛି। ଏବେ ସୁଦ୍ଧା 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ଆଉ 5 ଲକ୍ଷରୁ ଅଧିକ ଲୋକେ ସମ୍ପୂର୍ଣ୍ଣ ଭାବେ ବାସହୀନ ହୋଇପଡ଼ିଛନ୍ତି। ସେମାନଙ୍କର ଘରଦ୍ୱାର ସବୁ ଭାସି ଯାଇଛି। ଜଳ ପ୍ରଳୟର ଏଭଳି ହୃଦୟ ବିଦାରକ ଦୃଶ୍ୟ ଆଜି ସମସ୍ତଙ୍କ ଛାତି ଥରାଇଛି। ଆଉ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଡାକିଥିଲେ ବଡ଼ ମିଟିଂ। ଆସାମର ସବୁ ଏମ୍ପିଙ୍କୁ ବୁଝାଇଛନ୍ତି ମୋଦୀ ଯେ କେମିତି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, କେମିତି ସେମାନଙ୍କୁ ଖାଦ୍ୟ ଦିଆଯିବ, ରିଲିଫ ସାମଗ୍ରୀ ସବୁ ତାଙ୍କ ପାଖରେ ପହଞ୍ଚାଯିବ। ହଁ ଆଜ୍ଞା, ଚାରିଆଡ଼େ ଖାଲି ପାଣି ଆଉ ପାଣି। ପାଣିର ପାଟିରେ ବୁଡ଼ି ରହିଛି ହଜାର ହଜାର ଲୋକଙ୍କର ସ୍ୱପ୍ନ, ସ୍ମୃତି ଆଉ ଆଗାମୀ ଭବିଷ୍ୟତ। ଗତ କିଛି ଦିନ ହେବ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଆସାମର ବିଭିନ୍ନ ଜିଲ୍ଲାରେ ଏବେ ଜଳବନ୍ଦୀ ସ୍ଥିତି। ଏକଥା ଆଜିର ନୁହେଁ, ଲଗାତାର ଏକ ମାସ ହେଲାଣି ଏମିତି ସ୍ଥିତି ଗମ୍ଭୀର ହୋଇ ଚାଲିଛି ଆସାମରେ। ଆଉ ଏବେ ଦିନେ ଦୁଇ ଦିନ ଭିତରେ ଆହୁରି ସ୍ଥିତି ଭୟଙ୍କର ହୋଇଗଲା, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିଗଲା। କୁହାଯାଉଛି ଏହା ଯଦି ଶୀଘ୍ର ନିୟନ୍ତ୍ରଣ ଭିତରକୁ ନ ଆସେ, ଆହୁରି ଲୋକଙ୍କର ଜୀବନ ଚାଲିଯାଇପାରେ, ଅନେକ ଲୋକ ଆହୁରି ମୃତ୍ୟୁବରଣ କରିପାରନ୍ତି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.